ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ସ କାର୍ @107କୁ। ପୁଣି ଆସିଗଲା ଆମ ପାଖରେ ନୂଆ ନୂଆ ଷ୍ଟକ୍, ନୂଆ ନୂଆ ଗାଡ଼ି, ଆଉ ସବୁ ଗାଡ଼ି ଉପରେ ରିଭ୍ୟୁ କରିବା ଆଜି।
ପ୍ରଥମେ ହେଲା ଏଇଟା ଆମର ସିଆଜ୍, 2018ର ଫାଷ୍ଟ ଓନର୍ ଗାଡ଼ି। ଆଉ ସେକେଣ୍ଡ ଆସିଯିବ ଆମର ଏଇଟା ହେଉଛି ଏସ୍କ୍ରସ୍, 2018ର। ଥାର୍ଡ଼ଟା ହେଉଛି ଗ୍ଲାଞ୍ଜା ଭି, ଏଇଟା ଆମର ଆସିଯିବ 2021ର। ତାପରେ ଆସିଯିବ ବାଲେନୋ 2017ର। ତାପରେ ବାଲେନୋ ଆସିଯିବ, ଆଉ ଗୋଟେ ବାଲେନୋ ଆସିଯିବ, ସେଟା ହେଉଛି ବ୍ଲୁ କଲର୍ ଅଛି, ସେଟା ହେଉଛି 2018ର। ଏଇଟା ହେଉଛି 2017ର ଗ୍ରେଟା, 2018ର ବାଲେନୋ। ନେକ୍ସଟ ଆସିଗଲା ଆମର 2016ର ବାଲେନୋ। ତାପରେ ଆସିଗଲା 2021ର ରେଡ଼୍ କଲର୍ ବାଲେନୋ। 2016ର ଆମର ଆସିଗଲା ଡିଜାୟାର। 2019ର ଆସିଗଲା ଆମର ଡିଜାୟାର। 2012ର ଆସିଗଲା ସୁଇଫ୍ଟ। ଏମିତି ସବୁ ବହୁତ ଗାଡ଼ି ଅଛି। ସୁଇଫ୍ଟର ବି ବହୁତ ଗାଡ଼ି କଲେକ୍ସନ୍ ଅଛି, ଡିଜାୟାର ବି ବହୁତ କଲେକ୍ସନ୍ ଅଛି। ଏଇଟା 15ର ଆପଣଙ୍କର ଆସିଗଲା। 15ର ଆଉ 16ର ଦୁଇଟା ରେଡ଼୍ କଲର୍ ସୁଇଫ୍ଟ ଅଛି। ଏଇଟା ଆସିଗଲା 16ର ସୁଇଫ୍ଟ। ଏଇଟା ଆସିଗଲା ବି ସେଇ 15ର ଆମର ସୁଇଫ୍ଟ। ଇଗ୍ନିସ୍ 2018ର ଦୁଇଟା ମଡ଼େଲ୍ ଅଛି ଇଗ୍ନିସ୍। ସେଇ 4, 4.5 ବଜେଟ୍ ଭିତରେ ଆପଣଙ୍କର ଆସିଯିବ। ତାପରେ ସେଲେରିଓ ଷ୍ଟକ୍ ଅଛି। ସେଲେରିଓ 2015ର ଅଛି। ୱାଗନର 2012ର ଅଛି। ଏଇଟା 2018ର ଅଛି। ଏଇଟା 2017ର ଅଛି ୱାଗନର ଗ୍ରେ କଲର୍। ଆଉ ଏଇଟା ଅଲ୍ଟୋ 800 2019ର ଅଛି। ଅଲ୍ଟୋ K10 ଅଛି, 2017ର ଅଛି, 2015ର ଅଛି। ଆଉ ଅଲ୍ଟୋ K10 2016ର ବି ଅଛି, ଗ୍ରେ କଲର୍ଟା ଯେଉଁଟା ବୁଲେଇ ଦେଖିଲି। ଆଉ ଏ ଷ୍ଟାର୍ ବି ଅଛି। ଆଉ ଏପଟେ ଅଲଗା ଗାଡ଼ି ଅଛି। ଏପଟେ ଆମର ସେଲେରିଓ ପଳେଇ ଆସିଲା। ସେଲେରିଓ ଆପଣଙ୍କର ସେଇ 2015ର ବ୍ଲୁ କଲର୍ ହେବ। 2013ର ଅଲ୍ଟୋ K10 ଆଉ 2021ର ଆପଣଙ୍କର ଏସ୍ପ୍ରେସୋ ହେଇଯିବ। i20 ହେଇଯିବ 2022ର, ସରି, i20 ହେଇଯିବ 2012ର।
ପ୍ରଥମେ ଦେଖନ୍ତୁ, ଏ ଗାଡ଼ିଟା ହେଉଛି ଏ ଷ୍ଟାର୍, 2010ର ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ପୁରା ରନିଂ କଣ୍ଡିସନ୍ ଅଛି, ପେପର ଫେପର ସବୁ ଅପଡ଼େଟ୍ ଅଛି। ଏ ଷ୍ଟାର୍ VXI ଅଛି ଏ ମଡ଼େଲଟା। ଆର ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 1 ଲାଖ, ବଟ୍ ନେଗୋସିଏଟ୍ ରହୁଛି। 1 ଲାଖ ଭିତରେ ଆପଣଙ୍କର ଆସିଯିବ। Free RC transfer with washing, vacuum, polish ରହିବ। ଗାଡ଼ି ଏବେ ଏମିତି ଯାହା ଦେଖାଯାଉଛି, ସେମିତି ଡେଲିଭରି ଦିଆହେବନି। ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେଇକି ସେଇଟା ଦିଆହେବ। ପ୍ଲସ୍ 2000 ଟଙ୍କା ଆସେସରିଜ୍ ଫ୍ରି ଆପଣଙ୍କୁ ଦିଆଯିବ। 2000 ଟଙ୍କା ଭିତରେ ଆପଣ ଯାହା ବି ଲଗେଇ ପାରିବେ, ହୁଇଲ୍ କଭର୍ ଲଗେଇ ପାରିବେ, ବଡ଼ି କଭର୍ ନେଇପାରିବେ, ପଲିସ୍ କିଟ୍ ଯାହା ବି ଅଛି କିଛି ବି ନେଇପାରିବେ। ଏଇଟା ଗଲା। ସେକେଣ୍ଡ ଆମେ ଦେଖିବା ଅଲ୍ଟୋ K10। Alto K10 ଅଛି ଏଇଟା। ଏଇଟା ବି ସେମିତି ଆପଣଙ୍କର ଆସିଯାଉଛି ସେଇ 15 ଗାଡ଼ି। ଏଇଟା ବି ସେଇ 2.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆପଣଙ୍କର ଯାହା ବି ହେଲେ ସେଇ 2 ଲକ୍ଷ 10 20 ଭଳିଆ ଏ ଗାଡ଼ି ରେଟ୍ ଆସିଯିବ। ଏଇଟା ବି ଦେଖନ୍ତୁ, ଗାଡ଼ିରେ ଅଛି ଛୋଟ ଛୋଟ ଡେଣ୍ଟ ଫେଣ୍ଟ ଏମିତି ସବୁ ଅଛି, କାମ କଲା ଭଳିଆ। 10-15 ଜଣ କାମ କରିପାରିବେ। ଏଇଠି ଚାହିଁଲେ ଆମ ପାଖରେ ବି କାମ କରିପାରିବେ। ଯାହା କଷ୍ଟ ଆସିବ, ସେଇଟା ଆପଣ ଦେଇଦେବେ। ଆଉ ଯେଉଁ ବି ପ୍ରାଇସ୍ ମୁଁ କହୁଛି, ଅନ୍ ଟେବୁଲ୍ ବସିଲେ ନେଗୋସିଏଟ୍ ହେବ। ଏଇଟା ଆସ୍କିଂ ପ୍ରାଇସ୍ ମୁଁ କହୁଛି ଗାଡ଼ିର। ଆଉ ସେ ଏ ଷ୍ଟାର୍ ଯେଉଁଟା କହିଲି, ରେଡ଼୍ କଲର୍ର ଏ ଷ୍ଟାର୍, ଏଇଟାର ବି, ଏଇଟା ଆମ ଷ୍ଟାଫ୍ ଗାଡ଼ି, ଏଇଟା ତ ନାହିଁ ସେଲିଂ ପାଇଁ। ଏଇଟା ଯେଉଁ 1 ଲାଖ କହିଲେ, 1 ଲାଖରେ ବି ଆପଣଙ୍କର ନେଗୋସିଏଟ୍ କରିକି ମୁଁ ଦେବି। ମେ ବି 90ରେ ଫାଇନାଲ୍ ହେଇପାରେ, ନହେଲେ 85ରେ ଫାଇନାଲ୍ ହେଇପାରେ। ଏ ଗାଡ଼ିଟା 2010ର ଏ ଷ୍ଟାର୍ VXI। ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ରହିବ ଆଉ ମ୍ୟୁଜିକ୍ ସିଷ୍ଟମ୍, କମ୍ପାନୀ ଭିତରେ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଦେଖନ୍ତୁ, ଗାଡ଼ି ଇଣ୍ଟେରିୟରଟା ବି ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଅଛି। କମ୍ପ୍ଲିଟ୍ କାର୍ ରହିବ ଆପଣଙ୍କ 1 ଲାଖ ବଜେଟ୍ ଭିତରେ। ଆଉ ତାପରେ ଦେଖିବେ, ଏଇଟା ହେଉଛି ଆଉ ଗୋଟେ K10। ଏ K10ଟା ହେଉଛି 2017ର। ଏଇଟା 265 ଅଛି। 2017ର 265 ଅଛି। ଫାଷ୍ଟ ଓନର୍ ଗାଡ଼ି, 60-65 ହଜାର ମାତ୍ର ଚାଲିଛି ଗାଡ଼ି। ଆଉ ରିଫାଇନାନ୍ସ ବି କରିପାରିବେ ଆପଣ, ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି ଏ ଗାଡ଼ି ଉପରେ। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଆମେ ସେଇ ଗାଡ଼ି ଉପରେ କଥା ହେବା। ନେଗୋସିଏଟ୍ ବି ରହୁଛି ସବୁ ଗାଡ଼ିର। ଆଉ ଇଜି EMI ବି ଅପସନ୍ ଆପଣଙ୍କ ପାଖରେ ରହୁଛି। ଆପଣ ଚାହିଁଲେ କ୍ୟାସ୍ରେ ବି ନେଇପାରିବେ, ଫାଇନାନ୍ସ କରି ବି ନେଇପାରିବେ, କିଛି ଅସୁବିଧା ନାହିଁ। ତଳେ ମୁଁ ନମ୍ବର ଦେଇଦେଉଛି, କଣ୍ଟାକ୍ଟ ଡିଟେଲ୍ସ, କଲ୍ କରି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆମେ କଥା ହେବା, ଫାଇନାଲ୍ କରିବା। ହଁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଏଇଟା ରହୁଛି, ଆମର ଯାହା ବି ରହୁଛି ସବୁ ଗାଡ଼ିରେ ପେପର୍ ପୁରା ଅପଡ଼େଟ୍ ରହୁଛି ଆଉ ଫ୍ରି RC transfer ରହୁଛି ଆଉ 2000 ଟଙ୍କା ଆସେସରିଜ୍ ବି ଫ୍ରି ରହୁଛି। ଆପଣଙ୍କର ଯେକୌଣସି ବଜେଟ୍ ଆପଣଙ୍କର ମନେକର ଫାଇନାଲ୍ ହେଉଛି, ତାରି ଭିତରେ ଆମେ ଓନରସିପ୍ କରିକି ଦେବୁ ଆଉ ଆସେସରିଜ୍ ବି ଆପଣଙ୍କୁ ଗାଡ଼ିରେ ଲଗେଇକି ଦେବୁ। ଥରେ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଯଦି ଚଏସ୍ ହେଉଛି ଦେନ୍ କଥା ହେବା। ସେମିତି କିଛି ନାହିଁ ସବୁ ଗାଡ଼ି ପସନ୍ଦ ହେବ ମାନେ। ଆଉ ଯେଉଁ ଗାଡ଼ି ବି ଆପଣ ଭିଡ଼ିଓରେ ଦେଖୁଛନ୍ତି, ମାନେ ନାହିଁ କି ସେଇ ଗାଡ଼ି ଆପଣଙ୍କର ଥିବ ବି। ଆଉ ବହୁତ ଗାଡ଼ି ପ୍ରତିଦିନ ବୁକିଂ ହେଉଛି, ଡେଲିଭରି ହେଉଛି, ଆଉ କିଛି ଗାଡ଼ି ବି ସବୁଦିନ ଏଣ୍ଟ୍ରି ହେଉଛି। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ମେ ବି ଆପଣଙ୍କ ହିସାବରେ ଆଉ ବହୁତ କିଛି ଗାଡ଼ି ଆସିଯାଇଥାଇପାରେ। ଯେମିତି ଦେଖୁଥିଲି ଏଇ ଭିଡ଼ିଓରେ ଫାଷ୍ଟରୁ ଦେଖୁଥିଲି ଅଲଗା ଅଲଗା ଗାଡ଼ି ଥିଲା, ଆଜି ହେଇ ଆସିଛି ଆହୁରି ସୁଇଫ୍ଟ ରେଡ଼୍ କଲର୍ VXI ଗୋଟେ 30,000 କିଲୋମିଟର ଚାଲିଛି ରେଡ଼୍ଟା ଏଇଟା। ଆଉ ଗୋଟେ ଆସିଛି ଯେମିତି ଆମର ସୁଇଫ୍ଟ ସେଇ VXIର, ଆଉ ଗୋଟେ ଆସିଛି ସେଇ 15-16 ମଡ଼େଲ। ଏଇସବୁ ଗାଡ଼ି ସବୁ ଆମ ପାଖରେ ଷ୍ଟକ୍ ରହୁଛି। ପ୍ରତିଦିନ 8-10 ଗାଡ଼ି ଆସୁଛି ଆଉ ଗାଡ଼ି ସବୁ ବୁକିଂ ଆଉ ରିଟେଲ୍ ହେଉଛି। କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ ଆମେ ସବୁ ସେ ଅନୁସାରେ ଆମେ ଗାଡ଼ି ଦେଉଛୁ। ଆଗରୁ ବି କଷ୍ଟମର ଆସୁଛନ୍ତି, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯେଉଁ ଗାଡ଼ି ବି ଆସୁଛି ସାଙ୍ଗେ ସାଙ୍ଗେ ତାଙ୍କୁ ଅଫର୍ କରାହେଉଛି। ସେ ଅନୁସାରେ ଆପଣ ଥରେ ଆସନ୍ତୁ, ଦେଖନ୍ତୁ ଗାଡ଼ି, ଆଉ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯଦି ଗାଡ଼ି ନ ଅଛି ବି ଷ୍ଟକ୍ରେ, ଦେନ୍ ଗାଡ଼ି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରାଯିବ। ତଳେ ମୋ ନମ୍ବର ଅଛି, କଣ୍ଟାକ୍ଟ କରି ଆସନ୍ତୁ। ଜୟ ଜଗନ୍ନାଥ।